5 ମସିହାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରର ପଡ଼ିଥିଲା ମୂଳଦୁଆ। ଆଉ ପରେ 2007ରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ନାମଲେଖା। ହେଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଭଡ଼ା ଘରେ ସ୍କୁଲ ପରିଚାଳନା ହେତୁ ତାଙ୍କୁ ନାହିଁ ନଥିବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ନିଜସ୍ୱ ଜମି ପ୍ରଦାନ କରି ଇଟା ପକାଇବାଠାରୁ ଛାତ, ଏପରିକି ରାସ୍ତାଘାଟ ସଂଯୋଗ କରିବା ପାଇଁ ସବୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହୋଇଥିଲେ ନିରୁପମା।
2007 ମସିହାର ହାଟଗାଡ଼ିଆ ପୋଖରୀ ଉପରେ ଗୋଟିଏ ଜାଗା ଥିଲା ମହାପାତ୍ର ନୀଳମଣି ସାହୁଙ୍କର, ଏବଂ ସେଇ ଘରେ ହିଁ ଆମେ ପାଠଚକ୍ର କଲୁ ଏବଂ ସଂକଳ୍ପବଦ୍ଧ ହେଇ ସେଇଠୁ ସ୍କୁଲଟିଏ ଆରମ୍ଭ କଲୁ।
ମୋ ହେତୁ ପାଇଲା ଦିନଠୁ ମୁଁ ଦେଖିଛି ଯେ ମୋ ପାଇଁ ସିଏ ହେଉଛି ମୋର ବାପ, ଭାଇ, ଭଉଣୀ, ମା। ମୁଁ ତାକୁ ଏଇଭଳିଆ ଦେଖେ। ଆଉ ବେଶୀ ହେଲେ ମୁଁ ଭାବୁଛି ସେ ବର୍ତ୍ତମାନ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ପାଇଁ ଗୋଟେ ନାନୀ ଶବ୍ଦ ତିଆରି କରିଦେଇଛି। କ'ଣ ନା, ସ୍କୁଲକୁ ଗଲେ ନର୍ସରୀ ପିଲାଙ୍କ ଠାରୁ ଷ୍ଟାଫ୍ ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ସମସ୍ତେ ନାନୀ, ଅଭିଭାବକଙ୍କ ମଧ୍ୟରେ ନାନୀ। ତେଣୁ ଇଏ ନାନୀ ଡାକଟା ଯେତେବେଳେ ମୁଁ ଶୁଣିଦେଉଛି, କ'ଣ ମୁଁ ଭାବୁଛି ଯେ ମୋ ନାନୀ କ'ଣ ଇଏ ଦୁନିଆର ନାନୀ ହେଇଗଲା।
2007 ଏପ୍ରିଲ 24 ମାଆଙ୍କର ଗୋଟେ ଦର୍ଶନ ଦିନ ପଣ୍ଡିଚେରୀ ମୁଁ ଯାଇଥିଲି। ସେଠି ସବୁ ତା ପୂର୍ବରୁ ଲିଫଲେଟ୍, ବ୍ୟାନର ଫ୍ୟାନର ସବୁ କରିଥିଲୁ। ତାକୁ ମୁଁ ନେଇକି ତାର ଆଶ୍ରମରେ ଟିକେ ସେମାନଙ୍କ ସହିତ ଆଲୋଚନା କରି ବ୍ଲେସିଂ ସେକା ନେଇକି ଆସିଲି। ଜୁନ୍ ମାସରେ ଆଡ଼ମିସନ୍ ଆରମ୍ଭ ହେଲା। ଆଡ଼ମିସନ୍ ଆରମ୍ଭ ହେଲା ବେଳକୁ ପ୍ରଥମେ ମୋ ଭାଇର ଗୋଟେ ପୁଅଟେ ଆମ ଘରେ ଥାଏ, ପ୍ରଥମେ ତାର ମୁଁ ଆଡ଼ମିସନ୍ କଲି। କାରଣ ନହେଲେ ଆମ ଘରର ପିଲା ଯଦି ଆଡ଼ମିସନ୍ ନ କରୁଛି, ତାହେଲେ ବାହାର ଲୋକ ବି ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେନି। ତେଣୁ ତାର କଲୁ। ତାର ଯେତେବେଳେ କଲି ବି ଘରେ ବି କହିବାକୁ ପଡ଼ିବ ଯେ ବାହାରେ କେତେଜଣ ପିଲା ଆଡ଼ମିସନ୍ କରିସାରିଲେଣି। ଏଇଟା ବି ମୁଁ ମିଛ କହିଲି ମାଆଙ୍କୁ ଇଏ କରି ମିଛ କହି ତାପରେ ଆଡ଼ମିସନ୍ ଆରମ୍ଭ ହେଲା। ଆମେ ପ୍ରଥମ ବର୍ଷ ଆମର 22ଟି ପିଲା ଆଡ଼ମିସନ୍ କରିଥିଲେ ଆଉ 6 ଜଣ ଆମର ଟିଚର୍ ଥିଲେ। ଆମର ସ୍କୁଲ ଆରମ୍ଭ ହେଲା 7/7/2007। ସେଇଟା ଗୋଟେ 7ଟା ଗୋଟେ ୟୁନିକ୍ ଦେଖିକି ଆମେ ସେଦିନ ସ୍କୁଲ ଆରମ୍ଭ କଲୁ।
ଶିକ୍ଷାକେନ୍ଦ୍ର ଖୋଲି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଯେ କେବଳ ତାଙ୍କର ଏକମାତ୍ର ନିଶା ତା ନୁହେଁ, ବରଂ ନିଜ ପେଶାକୁ ସଦୁପଯୋଗ କରି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି ଡାକ୍ତର ନିରୁପମା ମିଶ୍ର। ନିଆଳି ବଜାରରେ ଏକ ଆୟୁର୍ବେଦ କ୍ଲିନିକ୍ ଖୋଲି ମାଗଣା ଚିକିତ୍ସା ଦ୍ୱାରା ଆଖପାଖ ଅଞ୍ଚଳରେ ସୁନାମ ଅର୍ଜନ କରିପାରିଛନ୍ତି। କେବଳ ଏତିକିରେ ସୀମିତ ନୁହେଁ ନିରୁ ନାନୀଙ୍କ ସମାଜ ସେବାର ନିଦର୍ଶନ। ପେଶାରେ ଯଦିଓ ଜଣେ ସରକାରୀ ଡାକ୍ତର, ହେଲେ ସେବା କରିବା ସତେ ଯେପରି ତାଙ୍କର ଜନ୍ମଗତ ଦୁର୍ବଳତା। ଏହି ଉଦ୍ଦେଶ୍ୟରେ 1996 ମସିହାରୁ ନିଆଳି ବଜାରରେ ନିରାମୟ ଆୟୁର୍ବେଦ ଆଳୟ ନାମରେ ଏକ କ୍ଲିନିକ୍ ଖୋଲି ଦୈନିକ ମାଗଣା ଚିକିତ୍ସା ଯୋଗାଇ ଆସୁଛନ୍ତି ଡାକ୍ତର ନିରୁପମା ମିଶ୍ର। ରୋଗୀମାନଙ୍କୁ ଉତ୍ତମ ସେବା ଦେବାରେ ନିଆଳି ଓ ଏହାର ଆଖପାଖ 20 କିଲୋମିଟର ପରିଧିରେ ତାଙ୍କର ବେଶ୍ ସୁନାମ ରହିଛି।
ଏଠି ଆମର ଡକ୍ଟର ନିରୁପମା ମିଶ୍ର ପ୍ରାୟ ନିଆଳିରେ 26-27 ବର୍ଷ ତାଙ୍କ କ୍ଲିନିକ୍ ଅଛି। ସେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର। ସମୟ ପାଇଲେ ସେ ସକାଳ ସନ୍ଧ୍ୟାରେ ଲୋକଙ୍କ ସେବା କରନ୍ତି। ବହୁତ ଉତ୍ତମ ସେବା ଦିଅନ୍ତି, ଭଲ ଔଷଧ ଦିଅନ୍ତି। ତାଙ୍କ ଔଷଧ ବହୁତ ଭଲ କାମ କରେ।
ବହୁତ ଏଲୋପାଥି ଖାଇବା ପରେ 4-5 ବର୍ଷ ହେବ ଏଇ ଟ୍ରିଟମେଣ୍ଟ ନେଲେ କାଳେ ଭଲ ହେଇଯିବ। ଶ୍ୱଶୁର ଆସି ଏଠୁ ମେଡ଼ିସିନ ନେଇଥିଲେ, 4-5 ଦିନ ଖାଇଲା ପରେ ଭଲ ହେଇଛି।
ନାନୀର ଗୋଟେ ସେବା ମନୋବୃତ୍ତି ଅଛି। ଆଉ ନାନୀର ଚିକିତ୍ସା ପଦ୍ଧତିଟା ଏମିତି ଯେ କି ନାନୀ ପାଇଁ ବର୍ତ୍ତମାନ ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା ଏପଟ ଆଡ଼ୁ ପେସେଣ୍ଟ ଆସନ୍ତି। 4ଟାରୁ 5ଟା ଭିତରେ ଆସି ଏଠି ପହଞ୍ଚିବ, ପହଞ୍ଚିକିରି ରୋଗୀ ସେବା କରିବ ଆଉ ବିନା ପାରିଶ୍ରମିକରେ।
ମୁଁ ଯେତେବେଳେ ଛୁଟିରେ ଗୋଟେ ଯୋଡ଼େ ଦିନ ଘରକୁ ଆସେ, ସେତେବେଳେ ଘରକୁ ବହୁତ ପେସେଣ୍ଟ ଆସନ୍ତି ଆଉ କୁହନ୍ତି ଯେ ଆମେ ହଇରାଣ ହେଉଛୁ, ତୁମେ ଏଠି ଗୋଟେ କର। ମୁଁ ତାପରେ ଏଠି ଜଣେ କ୍ୱାକ୍ ଥିଲା, ସେ ତା'ର ମେଡ଼ିସିନର ଯାହା ଦାମ ଥାଏ ଯଦି 90 ଟଙ୍କା, ତାକୁ କାଟିକି ତାଙ୍କଠୁ ଅଧିକା ପଇସା ନେଉଥିଲା। ମୁଁ ତ ସେତେବେଳେ ସପ୍ତାହରେ ଗୋଟେ ଦିନ ଯୋଡ଼େ ଦିନ ଏମିତି ଆସୁଥିଲି, ଯାଜପୁରରେ ଥିଲି। ତାପରେ ଏପଟେ ବିଲିଗ୍ରାମ ଟ୍ରାନ୍ସଫର୍ ହେଇ 2002 ମସିହାରେ ଆସିଲା ପରେ ରେଗୁଲାର ସବୁଦିନ ଇଭିନିଂରେ ବସିଲି।